ରାତିରେ ଯେହେତୁ ବୋଉ ମନା କଲେ ଯେ ଫୁଲ ଗଛ ଛୁଅନ୍ତୁନି, ଆମେ ତ ଜାଣିନଥିଲୁ ଯେ ଫୁଲ ରାତିରେ ଫୁଲ ତୋଳନ୍ତୁ ବୋଲି। ତେଣୁକରି ସକାଳୁ ସକାଳୁ ବୋଉ ଏଠି ବନ୍ଦାପନା କରି ଦୀପ ଧୂପ ଲଗେଇକି ଫୁଲକୁ ଛିଣ୍ଡେଇ ଆଣିଲେଣି। ଯେହେତୁ ଆଜି ମହାଲକ୍ଷ୍ମୀ ସ୍ନାନ, ତେଣୁକରି ବସୁମତୀ ସ୍ନାନ, ତେଣୁକରି ତାକୁ ଫୁଲକୁ ତୋଳିକି ଆଣି ରଖିଦେଲେ ଆମେ ରାତି ପାହିଲାଠୁ, ଯେହେତୁ ଆଜି ଯିବୁ ଜଗନ୍ନାଥ ମନ୍ଦିର, ତେଣୁକରି ଏଠି ଠାକୁରଙ୍କ ଏଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ତାଙ୍କଠି ଚାରୋଟି ଫୁଲ ଚତୁର୍ଦ୍ଧା ମୂର୍ତ୍ତିକି ଚଢ଼େଇ ଦେଇକି ଆମେ ଆସିବୁ। ଯେଉଁ ମ୍ୟାଡ଼ାମ୍ ଆମକୁ ଏଇ ପତ୍ରଟି ଦେଇଥିଲେ, ସିଏ ତା ପରଦିନ ସେ ମ୍ୟାଡ଼ାମଙ୍କ ସହିତ ସେଠି ବଜାରରେ ଅକସ୍ମାତ ଭେଟ ହେଇଗଲା। ଆଉ ସେ ମ୍ୟାଡ଼ାମକୁ ମ୍ୟାଡ଼ାମ୍ ପଚାରିଲେ, ଯେଉଁ ଫୁଲ ଗଛ ଦେଇଥିଲି ଫୁଲ ଫୁଟିଲାଣି? ଇଏ କହିଲେ, ହଁ, ଫୁଲ ଫୁଟିଲାଣି, କିନ୍ତୁ ଆମେ ତ ଜାଣିନଥିଲୁ, ତେଣୁ ସକାଳୁ ତୋଳିଲାକୁ ସେଠି ମରିଗଲା। ସେ କହିଲେ, ନା ନା, ଏଇଟା ରାତିରେ ଫୁଟିବ, ଏଇ ଫୁଲ ହିଁ ରାତିରେ ତୋଳାଯାଏ, ସେ କହିଲେ। ତେଣୁକରି ଯେହେତୁ ଆମେ ଜାଣିନଥିଲୁ, ଥରେ ଭୁଲ ହେଇଗଲା। ତେଣୁ ଏଥର ଯେତେବେଳେ ରାତିରେ ଫୁଟିବ, ସେ କହିଲେ ରାତିରେ ଫୁଟିଲା ମାନେ ପାଖରେ ଯେଉଁ ମନ୍ଦିର ଥିବ କିମ୍ବା ଘର ଶାଳଗ୍ରାମ ଆପଣ ଚଢ଼େଇ ଦେଇପାରିବେ, କିମ୍ବା ନନାଙ୍କ ସହିତ କଥା ହେଇ ଆପଣ ଠାକୁରଙ୍କୁ ଦେଇପାରିବେ। କିନ୍ତୁ ଏଇଟା 8ଟାରୁ 9ଟା ଭିତରେ ପୁରା ଭଲ ଭାବରେ ବଡ଼ ଆକାରରେ ଫୁଟିଯିବ। ଆଗେ ସନ୍ଧ୍ୟାବେଳେ ଟିକେ କଢ଼ ମେଲେଇବ, ତାପରେ ଆସ୍ତେ ଆସ୍ତେ ହେଇ ସେ ପୁରା ସନ୍ଧ୍ୟା ରାତିରେ ପୁରା ଫୁଲ ଫୁଟିଯିବ। ସେ ମ୍ୟାଡ଼ାମ୍ ଯେତେବେଳେ କହିଲେ, ତେଣୁକରି ଇଏ ଆସି ଘରେ କହିଲେ, ବୋଉ ଆଉ ସେ ମ୍ୟାଡ଼ାମ୍ ଏମିତି କହୁଛନ୍ତି, ଏମିତି କଲେ ହେବ। ତେଣୁକରି ଏଥର ଆମେ ଜାଣିନଥିଲୁ, ଆମେ ଜାଣିଲୁ। ତେଣୁକରି ଏଥର ଫୁଲ ଫୁଟିଲା ମାନେ ଠିକ୍ ରାତି 9ଟା ବେଳକୁ ତୋଳି ନେଇକି ଯଦି ପାଖରେ ମନ୍ଦିର ଥିବ, ନହେଲେ ଆମ ଶାଳ ଘର ଶାଳଗ୍ରାମକୁ ଆମେ ଚଢ଼େଇ ଦେବୁ।
ଏଇଠି ତ ଠାକୁର ଏଠି ବସି କରିଦେବ, ଏଠି ବେକାର ଏଠି ଆସିବ। ହଁ, ଦୀପଟା ଟିକେ ଦୂରେଇ ଦେଲନି, ମୁଁ ଦୂରେଇ ଦେବି, ଗାଧେଇଛି, ପତ୍ରରେ ଲାଗିଯିବ।
ବର୍ତ୍ତମାନ ଆମର ଫୁଲ ତୋଳା ତୋଳି କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ। ଯେହେତୁ ବର୍ଷା ହେଉଥିଲା, ବାହାରେ ତ ବସୁମତୀ ସ୍ନାନ କରିହେବନି, ତେଣୁକରି ଠାକୁର ଘର ଭିତରେ ବର୍ଷ ଆମର କରାହେବ। ତେଣୁ ବର୍ତ୍ତମାନ ଆମେ ଠାକୁର ଘରକୁ ଚାଲିଲୁ ବୋଉ ବସୁମତୀ ସ୍ନାନ କରିବା ପାଇଁ। ତାପରେ ମୁଁ ଭୋଗରାଗ ଆରମ୍ଭ।
ନୂଆ ଲୁଗାଟା ମୁଁ ପିନ୍ଧିବି କି? ତମେ କ'ଣ ଦେବି କରି କୁରାକି ନୂଆ ଲୁଗା ପିନ୍ଧିବି? କେତେ ଫର୍ଚା ହେଲାଣି, ପୁରା ଫର୍ଚା ହେଇଗଲାଣି। ମେଘୁଆଟା ଧରିଛି ବୋଲି ଜଣାପଡ଼ୁନି, ନହେଲେ 5:30 ସୂର୍ଯ୍ୟ ବାହାରନ୍ତେଣି। ଆଉ ବର୍ଷା ତ ହେଇଛି, ଜଣାପଡ଼ୁନି ସୂର୍ଯ୍ୟ ଉଦୟ ଆସୁଥିବ। ମେଘୁଆଟା କରୁଛି, ଫେରି ଫେରି ଟୋପେ ଟୋପେ ଅଛି ପକେଇ ଦେଉଛି।
ଏଇଠି ଆମର ବୋଉ ମୁରୁଜ ଫୁରୁଜ ପକେଇ ବସୁମତୀ ସ୍ନାନ ଲାଗି ସବୁ ରେଡ଼ି କରିଦେଲେଣି। ଭୋଗରାଗ ଯୋଗାଡ଼ କରି ଉପରୁ ଗୁଆ ଫୁଆ ଆଣି ତାଙ୍କର ସବୁ ଯୋଗାଡ଼ କରୁଛନ୍ତି। ଆଗେ ସ୍ନାନ କରିବେ, ତା ପାଇଁ ପଞ୍ଚାମୃତ ଆଉ ଗଙ୍ଗାଜଳ ସବୁ ଏକାଠି କରିକି ସବୁ ରେଡ଼ି କରୁଛନ୍ତି।
ଓ ନାନୀଙ୍କ ନାଁ ଦେବସ୍ମିତା, ତା ନାଁ ମଧୁସ୍ମିତା। ଓ ରୀନା ନା ସବୁ ଭଉଣୀଙ୍କ ନାଁଟା ଇଏ ନା ରାନୁ ନା କ'ଣ? ରାନୁ ନା? ଓ ରାନୁ ନା ସ୍ମିତା, ଆଉ ରୀନା ନା? ରୀନା ନା? କିନ୍ତୁ ବୋଉ ଫୁଟିଲା ସମୟରେ କି ସୁନ୍ଦର ଦେଖାଯାଉଥିଲା ନା?
କଥାବାର୍ତ୍ତା କଲେ ମୋର ଭୁଲ ହେଇଯିବ। ଏଇଠି ଆମର ବୋଉ ଗୁଆକୁ ଗାଧେଇ ଦେଇକି, ମା ଲକ୍ଷ୍ମୀଙ୍କୁ ଗାଧେଇ ଦେଇକି, ତାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଲଗେଇ ଦେଇକି, ଗାଧେଇ ଦେଇକି ତାଙ୍କୁ ରେଡ଼ି କରିଦେଲେଣି। ଖାଲି ତାଙ୍କ ଖଟୁଳିରେ ବସେଇକି ତାଙ୍କୁ ଆଉ ଥରେ ପୂଜା ପାଠ ହେବ ବା ତାଙ୍କୁ ଭୋଗ ଲାଗିବ।
ପ୍ରଥମ ଭୋଗ ଦେଇଦେବେ ଗୁଡ଼, କଦଳୀ, ଆମ୍ବ। ସେକେଣ୍ଡରେ ଦିଆହେବ କ୍ଷୀରି କରିକି ମୁଁ ଭୋଗ କରି ତାଙ୍କୁ ଦିଆହେବ। ମୁଁ ସେପଟେ ଯାଉଛି କ୍ଷୀରି ବସେଇବି, ଏପଟେ ଆମର ବୋଉ ପୂଜା ଆରମ୍ଭ କରିଦିଅନ୍ତି।
ଗୋଟେ ଛୋଟ ପିତ୍ତଳ ଟିକେ କେତେ ପଡ଼ିବ? ଗୋଟେ ଆଣିବା ଛୋଟିଆଟେ। ତ ସବୁଥିରେ ଗାଧଉଛନ୍ତି କି ଆଜି ବାଦ ପଡ଼ିବ? ଚିନ୍ତା ଥିଲେ ମୁଁ କ୍ଷୀରି ବସେଇ ଦିଅନ୍ତି। ମୁଁ କ୍ଷୀରିଟା ବସେଇ ଦଉଛି। ଏଇ ଆମ ଠାକୁରଟା ବଡ଼। ନମସ୍ତୁତେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମାହେଶ୍ୱରୀ ଯୋଗାଯୋଗ ଶକ୍ତି ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସ୍ୱରୂପିଣୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ଶକ୍ତିମାନ ସର୍ବସିଦ୍ଧି ରାଜ୍ୟପ୍ରାପ୍ତି ସର୍ବଦା ଏକକାଳ ନିତ୍ୟಂ ମହାପାପ ବିନାଶନಂ।
ମୋର ରେଡ଼ି ହେଇଗଲା କ୍ଷୀରି ମହାଲକ୍ଷ୍ମୀ ସ୍ନାନ ଲାଗି। ପଡ଼ିବନି ଗୋଟେ କ୍ଷୀରଟା କେମିତି ଢାଳିଲା ପରେ? ହଁ, ଗ୍ଲାସରେ ରଖିଲେ ପଞ୍ଚାମୃତ, ଗିନା ରଖିଲେ ମୁଁ ଗ୍ଲାସ କହୁଛି ମଙ୍ଗଳବାର ବୋଲି।
ଘର ପୂଜା ସାରି ମନ୍ଦିର ଆସିଲୁ, କିନ୍ତୁ ଦେଖିଲା ବେଳକୁ ଆଜି ଆମର ଦୁର୍ଭାଗ୍ୟ ଯେ ମନ୍ଦିର ବନ୍ଦ, କାହିଁକି ନା ମନ୍ଦିର ପାଖରେ ମୁସଲମାନ ସାହିରୁ ଜଣଙ୍କର ଡେଥ୍ ହେଇଯାଇଛି। ତେଣୁକରି ଯେହେତୁ ତାଙ୍କର ଶବ ସଂସ୍କାର କରିନାହାନ୍ତି, ତେଣୁକରି ନନା କହିଲେ ଯେ ଏପର୍ଯ୍ୟନ୍ତ ପୂଜା ହେବନି କି ଠାକୁର ଘର ଖୋଲା ପଟି ଦିଅ ହେଲେ ବି ତାଙ୍କର ପୂଜା ହେବନି କି ଘର ଖୋଲା ହେବନି, କାହିଁକିନା ତାଙ୍କର ଲାଷ୍ଟ ପାଖରେ କ'ଣ ନମାଜ ପଢ଼ନ୍ତି, ପୁଣି ଗାତ ଖୋଳି ପୋତିଲା ପୁଣି ନମାଜ ପଢ଼ନ୍ତି, ତେଣୁ ତାଙ୍କର ହଉ ହଉ 3ଟା 4ଟା ହେବ। ମୁଁ କହିଲି ମୋ ଫୁଲ ତ ଆହୁରି ବି ମଉଳିଯିବ, ମାନେ ବନ୍ଦ ହେଇଯିବ। ନନା କହିଲେ ନାଇଁ, ଥୋଇଦିଅ, ଯେତେବେଳେ ବି ହେବ। ମୁଁ ଗୋଟେ ପଦ୍ମ ଫୁଲ ବି ନେଇଥିଲି ମା ଲକ୍ଷ୍ମୀଙ୍କ ଉପରେ ଚଢ଼ିବା ପାଇଁ। ନନା କହିଲେ ତୁମେ ଥୋଇଦିଅ, ପୂଜା ସରିଲା ଯେତେବେଳେ ପୂଜା ଆରମ୍ଭ କରିବି ମୁଁ ଗୁପ୍ତ ସେବାରେ ଠାକୁରଙ୍କଠି ଲଗେଇଦେବି ତମ ଭୋଗ ଆଉ ତମ ଫୁଲ। ଏମିତିକି ଦୀପ ବି ଲଗେଇବାକୁ ନାହିଁ କଲେ, ତେଣୁକରି ମୁଁ ଏଠି ଦୀପରେ ଘିଅ ସଳିତା ଦେଇ ଦୀପ ଥୋଇଦେଲି। ଧୂପକାଠି, ଫୁଲ, ଦକ୍ଷିଣା, ନଡ଼ିଆ, କଦଳୀ ଆଉ ଯାହା ଗୋଟା ଫଳ ଶ୍ରୀଫଳ ସବୁ ନେଇଥିଲି ଠାକୁରଙ୍କୁ ଦେବା ପାଇଁ, ସମର୍ପଣ କରିବା ପାଇଁ, ସବୁ ଥୋଇଦେଇ ଆସିଲି। ନନାଙ୍କୁ କହିଦେଇକି, ନନା କହିଲେ ହଉ ତୁମେ ଯାଅ, ମୁଁ ପଛରେ ତୁମର ପୂଜା କରିଦେବି। କିନ୍ତୁ ଏତିକି ଠାକୁର ପଟି ହେଲେ ବି ତାଙ୍କୁ ଟିକେ ଦର୍ଶନ କରିଥାନ୍ତି, କିନ୍ତୁ ମନ ବୁଝିଲାନି।
ପୂଜା ହେବନି, ଖାଲି ଥୋଇ ଦେଇକି ଯାଇଛି, ସେ ସମର୍ପଣ କରିଦେବେ। ସେ ସମର୍ପଣ କରିଦେବେ, ତାପରେ ଯାହା 4ଟା ବସିକି କରିବା। This is my hero. ବର୍ତ୍ତମାନ ଆମର ପୂଜା ସରିଲା, ଆମେ ବର୍ତ୍ତମାନ ଚାଲିଲୁ। ପୂଜା ତ ହେଲାନି, ଖାଲି ଭୋଗ ଦେଇଦେଇ ଗଲି। ମୋର ମୁଣ୍ଡଟା କେତେ ଜୋରେ ପିଡ଼ା ହେଇଗଲା ରେ, ବାଡ଼େଇ ହେଇଗଲା ମୁଣ୍ଡଟା ଯେ ଶଗଟା କେତେ ଟାଣେ।
କାଠଟା ପଛା ପଛା ଲାଗୁଛି।
ମୋର ପିଡ଼ା ଲାଗୁଛି ରେ ମୁଣ୍ଡଟା, ରକ୍ତ ବାହାରିବନି ତ। ଲାଷ୍ଟ ଗୋଟେ ପଠାଣ ରଖ ମରିଛି, କହିଲା ନମାଜ ପଢ଼ିବେ, ଇଏ କରିବେ, ସିଏ କରିବେ।
କହିଲେ?
ହଁ।
ଏପଟେ ଏଇ ଘରଟା।
କେଉଁ ଘରଟା ମାନେ ଇଆଡ଼କୁ ସବୁ ଆସିଲା ଯେଉଁ ଇଏ କିଏ କହିଲେ, ଟୁଟୁନୁ ଭାଇ, କ'ଣ ତା ନା ଅମ୍ବୁଜ।
ଆସିଥିଲେ ଏ କୋଉଠିକି?
ଦେଖି ଯାଉଛନ୍ତି ସବୁ, ଦେଖି ଯାଉଛନ୍ତି। ପୁରା ପଠାଣ ବୋଲି କେହି କହିବେନି, ପୁରା ଓଡ଼ିଆରେ କଥା, ପୁରା ଓଡ଼ିଆ କଥାବାର୍ତ୍ତା ହେଉଛନ୍ତି, ପୁରା ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି।
କ'ଣ ହେଲା ଓଡ଼ିଆରେ କଥା?
ଜାଣିଲା ନାହିଁ।
ଏଇଟା ପୁରୀ ଜାଣିଛନ୍ତି ଚକଟା?
ହଁ, ଜାଣିନଥିଲେ ପୁରୀରେ। ମୋତେ ତ ହନି କହିଲା, ମାମା ଦେଖିନି? ମୁଁ କହିଲି ନା।
ମନ୍ଦିର ଯାଇଥିଲୁ, ମନ୍ଦିରରୁ ଯାଇକି ଆମେ ଆଇଲୁ। ମୋ ଟୁଙ୍ଗୁ ପ୍ୟାଣ୍ଟ ସାର୍ଟ ପିନ୍ଧି ନଥିଲା, ତାକୁ ନେଇନଥିଲି। ଏଇଠି ମୋ ଟୁଙ୍ଗୁ ଲାଗି ମୁଁ ଗୋଳେଇ ଗୋଳେଇକି ଆଣିଛି। ମୋ ଟୁଙ୍ଗୁକୁ ମୁଁ ଖୋଇଦେବି ହେଲା, ମୋ ଟୁଙ୍ଗୁ ଖାଇଦେବୁ ସୁନା ପୁଅ ଲାଗେ ଧର।
Marchime dite, biryani dite,
ଆଜି ହେଉଛି ମହାଲକ୍ଷ୍ମୀ ସ୍ନାନ, ତେଣୁକରି ମହାଲକ୍ଷ୍ମୀ ସ୍ନାନରେ ଆମର ଆଜି ଠାକୁର ଘରେ ମହାଲକ୍ଷ୍ମୀ ସ୍ନାନ କଲେ। ତାପରେ ଏଠୁ ଆମେ ମନ୍ଦିର ଗଲୁ। ମନ୍ଦିରରେ ଆସି ମୋ ଟୁଙ୍ଗୁକୁ ମୁଁ ଖୋଉଛି। ମୋ ଟୁଙ୍ଗୁ କ'ଣ ଖାଉଛି? କ'ଣ ଖାଉଛି?
ଛତୁଆ।
କ'ଣ ଲାଗୁଛି ଛତୁଆ? Yummy yummy. ରଖିଦେ, ରଖିଦେ, ରଖିଦେ। ମନ୍ଦିରରୁ ଯାଇ ବ୍ରହ୍ମକମଳ ଫୁଲ ଦେଇ ଆଉ ଯାହା ଭୋଗ ନେଇଥିଲୁ, ନଡ଼ିଆ ନେଇଥିଲି ସମର୍ପଣ କରିବା ପାଇଁ ଠାକୁରଙ୍କୁ, ସବୁ ଦେଇ ଦୁଆ ଦେଇକି ଆମେ ଆସିଲୁ ଭାରି।
କାହିଁକିନା ପୂଜା ଯେହେତୁ ଆଜି ହେବନି, କାହିଁକିନା ମନ୍ଦିର ପାଖରେ ଜଣେ ମାନେ ଯେଉଁ ଜଣଙ୍କର ଏକ୍ସପାୟାର ହେଇଯାଇଛନ୍ତି, ସେ ପଡ଼ିଛନ୍ତି, ତାଙ୍କର ଲାଷ୍ଟ ହେବ ତାଙ୍କର। ତେଣୁ ନନା କହିଲେ ସେମାନଙ୍କର ନମାଜ ପଢ଼ା ହେଲାକୁ ଏଇଲା 3ଟା ବାଜିବ, ତେଣୁକରି ପୂଜା ଏଇଲା ହେବନି, ତୁମେ ଦେଇଥାଅ, ପୂଜା ସରିଲାଠୁ ମୁଁ ତୁମର ଠାକୁରଙ୍କୁ ସମର୍ପଣ କରିଦେବି। ତେଣୁକରି ମୁଁ ସବୁ ଭୋଗରାଗ ଦେଇ ଦୁଆ ଦେଇ ଆସି ଠାକୁରଙ୍କ ମହାଲକ୍ଷ୍ମୀ ଯେଉଁ କ୍ଷୀରି ଭୋଗ ହେଇଥିଲା, ସେ କ୍ଷୀରି ଭୋଗରୁ ଟିକେ ମୁଁ ଖାଇଲି, ବୋଉ ଟିକେ ଖାଇଲେ, ସାର୍ଙ୍କୁ ଏମାନଙ୍କୁ ଖାଇବାକୁ ଦେଇଥିଲି, ସେମାନେ ଖାଇଲେ। ମୋ ଟୁଙ୍କୁକୁ ଟିକେ ଛତୁଆ ରଖିଦେଲି, ସିଏ ଖାଇଲା। ମୋ ପୁଅକୁ ଦହିବରା ଦେଲି, ମୋ ପୁଅ ଖାଇଲା। ତେଣୁକରି ଆମର ଖାନା ପିନା। ମୋର ଭାତ ବସିଛି। ଭାତ ହେଇସାରିଲା ପରେ ଆଜି ଯେହେତୁ ମଙ୍ଗଳବାର, ବୋଉଙ୍କ ଲାଗି ଡାଲମା କରି ବୋଉ ଡାଲମା ଖାଇବେ। ଆଉ ତାପରେ ଯାଇକି ଯାଉଛି ବାହାରୁ ଖଡ଼ା ଫଡ଼ା ଆଣିବି, ଡାଲମା ପାଇଁ ଟିକେ କରିବି। ଡାଲମା କରିସାରିଲା ପରେ ଆଉ କ'ଣ ଟିକେ ଭର୍ତ୍ତା ଫର୍ତ୍ତା, ବଡ଼ି ଫଡ଼ି ଚୁରା ଫୁରା କରିବା। ବୋଉ ତ ରୁଟି ଖାଇବେ ଆଜି ମଙ୍ଗଳବାର, ସରୁଆ ଭାତ ଖାଇବେନି। ଯେଉଁ ପାଗ ହେଇଛି, ପାଗ କେତେ କଦର୍ଯ୍ୟ ହେଇଛି ଦେଖ। ଆଜି ଆକ୍ଚୁଆଲି ରିଅଲରେ ହେଇଛି ରଜ ପାଗ, ମାନେ ପିଠାପଣା ଖାଅ, କର, ନୂଆ ଲୁଗା ପିନ୍ଧ, କିଛି ଲାଗିବନି। ଆଜି ଆକ୍ଚୁଆଲି ରିଅଲ ମାନେ ହେଇଛି ରଜ ପାଗ, ବଢ଼ିଆ ଲାଗୁଛି ପାଗଟି ଆଜି। ମୋ ହାତଟା ଟିକେ ଘା ହେଲା ଭଳିଆ ହେଇଯାଇଛି, ମାନେ ଟିକେ ମୁଦି ତଳେ ପାଣି ରହିକି, ତେଣୁକରି ମୁଁ ମୁଦିକି ଟିକେ ଶୀତଳ ଦେଇଛି, କାହିଁକିନା ଟିକେ ଘା ପାଣି ରହିକି ମାନେ ଟିକେ ଚମଚ ହେଲା ଲେଖେ ହେଇ ପଡ଼ିଲା, ତ ତାକୁ ଟିକେ ଶୀତଳ ଦେଇଛି ହାତରୁ। ତାପରେ ତାକୁ ହାତରେ ମୁଦି ଚିହ୍ନଟା ମୋର ଅଛି, ଏଇଟା ଦେଇଦେଲାଠୁ ଟିକେ ଶୁଖିଗଲାଠୁ ତାକୁ କାଢ଼ିକି ପିନ୍ଧିବି ଟିକେ ନାକୁ। ଯାଏ ବାକି ବେଡ଼୍ ଟିକେ ପରିଷ୍କାର କରିଦେବି। ମୋ ପୁଅ ଦେଖ କ'ଣ କରିଛି। ବେଡ଼୍ ଘାଣ୍ଟିକି ମୋ ପୁଅ କେମିତି କ'ଣ କରିଛି ବେଡ଼୍। ମୁଁ ତାକୁ ବେଡ଼୍ଟା ପରିଷ୍କାର କରିବି, ତାପରେ ଯାହା କାମ କରିବି। ଆଜି ଟିକେ ପାଗଟା ଭଲ ହେଇଛି, ଭଲ ଲାଗୁଛି ଟିକେ। ଦେଖିଆ କହିଛି ଆଜି ଗୋଟେ ଜାଗାକୁ ବୁଲେଇ ନେବି, ଦେଖିବା କ'ଣ କରୁଛନ୍ତି।
କରି ଖାଇ ପିଇ ସାରିଲା ପରେ ବାସନ କୁସନ ମାସା ଦିନମାନ ଆଜି ଆମର ବର୍ଷା ପୁରା ଲାଗି ରହିଛି। ମୋ ଲୁଗା ବି ଏଠି ପୁରା ଶୁଖୁଛି। ଦେଖନ୍ତୁ, ମୋ ଲୁଗା କିଛି ବି ଶୁଖିନି ଆଜି। ୟାଙ୍କର, ମୋର, ମୋ ପୁଅର ସବୁ ଶୁଖେଇଛି, କିଛି ବି ଶୁଖିନି। ସବୁ ଲୁଗା ହେଇ ଯାଉ ଚିପୁଡ଼ିକି ଆଣିନା ଯେଉଁ ଡ୍ରାଏରେ ପକେଇବି, ଶୁଖେଇବି, କାହିଁକିନା ବର୍ଷା ବର୍ତ୍ତମାନ ବି ଲାଗି ରହିଛି, ଟିକେ ବର୍ଷା ଛାଡ଼ୁନି। ମୁଁ ଟିକେ ଭିଡ଼ିଓଟା ଏଡ଼ିଟିଂ କରୁ କରୁ କେତେବେଳେ ମୋତେ ନିଦ ହେଇଯାଇଛି, ମୁଁ ଅଧଘଣ୍ଟେ ଶୋଇପଡ଼ିଛି। ବୋଉ ଆସି ମୋତେ ଉଠେଇଲେ, କହିଲା, "ଆଲୋ ଝିଅ, ଶୋଇପଡ଼ିଛୁ କି?" ମୋତେ ନିଦ ହେଇଯାଇଥିଲା ଟିକେ ନାକୁ, ତାପରେ ଉଠି ପଡ଼ିଲି। ଯାଉଛି ବର୍ତ୍ତମାନ 5ଟା ବାଜିଲାଣି, ଘରଦ୍ୱାର ଓଳାଓଳି କରିକି ଚା କରିବି, ତାପରେ ରାତି ପାଇଁ ଦେଖିବା କ'ଣ କରିବା। ପୁଅ ବି ଖାଇବ, ତା ଲାଗି କ'ଣ ଟିକେ ଟିଫିନ୍ କରିବି। ମୁଁ ଯାଏ ଆଗେ ବାଥରୁମ୍ ଯାଇକି ପଳେଇ ଆସେ, ଆଗେ ଚାଟା ବସେଇ ଦିଏ, କାହିଁକିନା ବାପା ସେ 5ଟା ବାଜିଲାଣି, ବାପା କାଳେ ପଳେଇବେ, କାହିଁକିନା ଆଉ ରଜ ନାହିଁ ଯେ ପୂଜାପୂଜି ହେବ ବୋଲିକି ଖାଇବେନି ଯିବେନି ବୋଲିକି ଶୀଘ୍ର ପଳେଇବେ ସନ୍ଧ୍ୟା ଫନ୍ଧ୍ୟା। ତେଣୁ ମୁଁ ଯାଉଛି ଆଗେ ଟିକେ ଚା ଫା ବନେଇଦିଏ, ତାପରେ ଏ ପାଗ ଲାଗି ଡର ଲାଗୁଛି ବି କ'ଣ ଟିକେ ଖାଇବା ପାଇଁ, କାହିଁକିନା ଏଇଲା ଯାଜପୁର ଜିଲ୍ଲାକୁ ଭୁବନ ଆଡ଼େ ପ୍ରବଳ ଜୋରରେ ଡାଇରିଆ ମାତିଛି। ଡର ଲାଗୁଛି ଯଦି ଡାଇରିଆ ଫାଇରିଆ ଟିକେ ଫିଟିଯିବ, ବୋପା ମା, ମଣିଷ ମଲାଲୋ ମା। ଏଇ ପାଗକୁ ପୁଣି ଖାଇଲେ ଅସୁଖେ କି ଡାଇରିଆ ମଷ୍ଟ, ନିହାତି ଡାଇରିଆ ହେବ, ସେଥିରେ ହେଳା ନାହିଁ। ନା କିରେ ପୁଅ? ୟାର ଏକୁ ଆମର ଟିକେ ଟିକେ ଡାଇରିଆ ଧରି ଆସୁଥିଲା ଅଗ୍ରା ଗନ୍ଧ।
ଖାଇଦେବି ହଉଥିଲା।
କେତେ ଦୁଷ୍ଟ ସେ ହେଉଛି ଦେଖ। ତାକୁ ସମସ୍ତେ ସୁନା ପୁଅ ସୁନା ପୁଅ କହୁଥିଲ, ସେ କେତେ ଦୁଷ୍ଟ ହେଉଛି।
ସୁନା ପୁଅ ଏ ବମ୍ବାଳା, ତୁ କାଲି ଯାଇଥିଲୁ କଟକ, ଭିଡ଼ ପ୍ରବଳ।
ଟାଟା, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ। ଗଲୁ। ଟୁଙ୍ଗୁ ତଳେ ଥିଲା, ବର୍ତ୍ତମାନ ଘରକୁ ଗଲା ଉପରକୁ। ରାତି 10ଟା 10 ବାଜିଲାଣି। ଏଇଲେ ଖେଳି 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 ଏଇଲା ଉପରକୁ ସେ ଗଲା। ବର୍ତ୍ତମାନ ଆମେ ଯାଉଛୁ ଶୋଇବୁ। ଖିଆ ପିଆ କାମଧନ୍ଦା ସବୁ ସରିଲା, ବାସନ ମଜାମଜି ବି ସବୁ ସରିଗଲା।
ଅର୍ଡର ଖାଇସାରିଲୁ ନା କଣ ଖାଇବୁ ପଚାରୁଛୁ? ଖାଇସାରିଲିଣି ମୁଁ। କଣ ହଉଛି କି? ମୁଁ ଖାଇଲି ଆଳୁ ଝୋଳକୁ ପରଟା।
ତାଙ୍କର ପନିର, ଗଜ ପନିର ହଉଥିବ।
ଆରେ ଭଲ ଦହିବରା।
ଦରକାର ନାହିଁ।
କିଛି ନାହିଁ ଗୋଟେ।
ତୁମେ ଚାକୁଳେଇ ହେଲେ ଯୋଉଠି, ମୁଁ ଡେଇଁ ଡେଇଁ ଯିବି ସେଇଠି।
ରହସ୍ୟ କନି।
ହଁ।
ରହସ୍ୟ।